ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କ ଶୁଭ ସକାଳ। ତ କାଲିର ଆପଣମାନଙ୍କ ଭିଡ଼ିଓ ତ ସେୟାର କରିଛି, ଆପଣମାନେ ସବୁ ଦେଖିଛନ୍ତି, ଭଲ ପାଇବା କାହିଁ ଦେଇନାହାନ୍ତି? ତ ହଉ, ଚାଲନ୍ତୁ, ଏବେ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା ସକାଳରୁ। ସକାଳୁ ସକାଳୁ ଟାଇମ୍ ଆସି ଜମା ହେଇଯାଇଛି 6ଟା 10। 6ଟା 10ରେ ଦେଖନ୍ତୁ କେତେ ସାରା ଖରା ପୁରା ଆସିଲାଣି। ତ ଦେଖନ୍ତୁ, ଏପଟେ ମୋର ଚୁଲିରେ ମୁଁ ଭାତ ବସେଇ ଦେଇଛି, ଆପଣଙ୍କ ସହିତ କଥା ହେଉଛି। ଆଡ଼େ ମୋର ଚୁଲି ଟିକେ ଲିଭି ଯାଇଛି, କାଠ ଟିକେ ପଣିଦେବା। ଦେଖନ୍ତୁ, ଭାତ ମୋର ଫକ ଫକ ହେଇ ଫୁଟିଲାଣି ସକାଳୁ ଆଜି। ଦେଖନ୍ତୁ ସାଙ୍ଗମାନେ, ଆଜି ଦେଖନ୍ତୁ ଆମର କଖାରୁ ଡୁଙ୍କ, ଆଜି ହେବ ଶାଗ ଖରଡ଼ା। ସବୁ ମିଶେଇକିନା ଆଜି ଶାଗ। ଡଙ୍କ ଆଉ ଦେଖନ୍ତୁ ସବୁ ସବୁ ଶାଗ, ନୋଟିଆ ଶାଗ, ପୁନି ଶାଗ। ଆପଣମାନେ ଦେଖନ୍ତୁ ପୁନି ଶାଗ। ତ ଏମିତି ସବୁ ସବୁ ପତ୍ର ଆଜି ଶାଗ ଖରଡ଼ା ହେବ। ଏତେ ଖରା ହେଉଛି ଯେ ଆଉ ମାନେ ଶାଗ ଜାଗାରେ ମୁଁ ଘାସ କିଛି ଆଣୁଛି। କାଲିଠୁ ତ ଆପଣମାନେ ଜାଣିପାରୁଥିବେ କେମିତି ଖରା ହେଉଛି। ତ କାଲି ତ ଯାହା ଯେମିତି ଭିଡ଼ିଓ କରିଥିଲି, କୁହନି, ପୁରା ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଉ ତୁଳା ଖାଇଛି, ଟାଇମ୍ ଆସିକି ହେବ 8:30 ଟାଇମ୍। ତୁଳା କିଛି ଖିଆ ହେଇନି, ଚାହା ପିଇ ଦେଇଛି ଯାହା। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ତ କେମିତି ପାଣି ତାତୁଛି, ତ ପକାଯିବ ଏବେ ବାଇଗଣ, ବାଇଗଣକୁ ଆଳୁ, ବାଇଗଣ ଆଳୁ ଆଉ ଜହ୍ନି। ଦେଖନ୍ତୁ ତାକୁ ସାଙ୍ଗମାନେ, ଆମର ହେଇଗଲା କଟା ଶାଗ ରେଡ଼ି। କଟା ଶାଗ ପୁଣି ଫୁଟା ହେଲା। ତ ଏଇନେ ମୁଇଁ ପଖାଳ ଖାଇବି। ଦେଖନ୍ତୁ କେମିତି ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ ଆଉ ରସୁଣ ବି ଫୁଟଣ କରିଛି। ଭାତ ଖିଆଯିବ, ତାପରେ ଆପଣଙ୍କ ସହିତ କଥା ହେଉଛି। ଭାତ, ଆମ୍ବ, ଶାଗ ବର୍ତ୍ତମାନ ଖିଆଯିବ।